ରାଧା ଦେବୀ ପିଲେ ସମସ୍ତେ ଆଜି ଖୁସି ଅଛ, କାରଣ ଯେତିକି ଇଂଲିଶ ସିଲେକ୍ସନ୍ ତ ମୁଁ ଦେଇଥିଲି, ସବୁ ଗୋଟି ଗୋଟି କରି ସିଲେକ୍ସନ୍ କ୍ୱେଶ୍ଚନ୍ ପକାଇଥିଲା। ତମମାନଙ୍କୁ ମଧ୍ୟ କହୁଛି, ତୁମର ପ୍ରୋଜ୍, ପୋଏଟ୍ରି, ଏସେ, ତୁମର ଆପ୍ଲିକେସନ୍ ପକାଇ ନଥିଲା, କିନ୍ତୁ ଲେଟର୍ ପକାଇଥିଲା। ଲେଟରଟା ବୁଲେଇ ପକାଇଥିଲା। 10 ନମ୍ବର ଲେଖ ଲେଟର୍ ତୁମମାନଙ୍କୁ ଦେଖାଇ ଦେଉଛି, କିନ୍ତୁ ରିପୋର୍ଟ ରାଇଟିଂ ଅଲଗା ଆସିଥିଲା। ମୁଁ କହୁଛି ଆରାମସେ, କାରଣ ପିଲାଙ୍କୁ ଏତେ ବଢ଼ିଆ ସୁନ୍ଦର କଲ୍ ଆସିছে, ସାର୍ ସବୁ କ୍ୱେଶ୍ଚନ୍ ଗୋଟି ଗୋଟି ଆପଣ ଯାହା ଦେଇଥିଲେ ଡାଇରେକ୍ଟ କ୍ୱେଶ୍ଚନ୍ କପି କରିଦେଇଛି। ଡାଇରେକ୍ଟ ଯାହା ଯାହା କ୍ୱେଶ୍ଚନ୍ ଦେଇଛି, ସେଇ କ୍ୱେଶ୍ଚନ୍ ପକାଇଛି। ଦେଖ, ତମ ପ୍ରଥମ ଲେଟର୍ ଟୁ ଗଡ୍ 1 ନମ୍ବର କ୍ୱେଶ୍ଚନ୍ ଦେଇଥିଲି ସିଲେକ୍ସନ୍, ଡାଇରେକ୍ଟ 1 ନମ୍ବର କ୍ୱେଶ୍ଚନ୍। ଦେଖ, ଅର୍ ବାଲା ମୁଁ ଚାରି ପ୍ରକାର ଗୋଟେ କ୍ୱେଶ୍ଚନ୍ ଲେଖିକି ଦେଇଥିଲି। ଲେଟର୍ ଟୁ ଗଡ୍ର ଯେଉଁ ସେକେଣ୍ଡ ଲେଟର୍ କ୍ୱେଶ୍ଚନ୍ ଚାରି ପ୍ରକାର ଲେଖିଦେଇଥିଲି, ବାସ୍ ସେକେଣ୍ଡ ଲେଟର୍ କ୍ୱେଶ୍ଚନ୍ ଡାଇରେକ୍ଟ 1 number question ହିଁ ଡାଇରେକ୍ଟ ପରୀକ୍ଷାରେ ପଡ଼ିଥିଲା। ତାପରେ ଦେଖ, ତୁମର ଆର୍ ଦି ହାଇସ୍କୁଲ 1 ନମ୍ବର କ୍ୱେଶ୍ଚନ୍ ହିଁ ପକାଇଥିଲା। ଯେଉଁ ହ୍ୟାଣ୍ଡ ରାଇଟିଂ ଉପରେ ଯେଉଁ କହିଥିଲି, ହ୍ୟାଣ୍ଡ ରାଇଟିଂ 1 number question at the high school, ସେଇ କ୍ୱେଶ୍ଚନ୍ ମଧ୍ୟ ଆସିଥିଲା। ତାପରେ ଦେଖ, ତୁମର ଆସିଲା ଫେଷ୍ଟିଭାଲ। ଦେଖିପାରୁଛ, ଫେଷ୍ଟିଭାଲ 2 ନମ୍ବର କ୍ୱେଶ୍ଚନ୍ ପକାଇଥିଲା, "How is the spring festival observed in Mizoram?" ସେ କ୍ୱେଶ୍ଚନ୍ ମଧ୍ୟ ଆସିଥିଲା 2 ନମ୍ବର କ୍ୱେଶ୍ଚନ୍ଟା। ଯାହା ଯାହା ଦେଇଥିଲି ସେୟା ହିଁ ସିଲେକ୍ସନ୍ କ୍ୱେଶ୍ଚନ୍ ଆସିଛି। ଏସେ ମଧ୍ୟ ତୁମମାନଙ୍କୁ କହିବି, ଗୋଟି ଗୋଟି ଯାହା ଦେଇଥିଲି ସିଲେକ୍ସନ୍ ସେତିକି ଆସିଛି। ତାପରେ ଦେଖ, ତୁମର ଏୟାର ପଲ୍ୟୁସନ୍, ଏସିଡ୍ ରେନ୍, ପ୍ରଥମ 1 ନମ୍ବର କ୍ୱେଶ୍ଚନ୍। ଯେତିକି ଦେଇଛି କ୍ୱେଶ୍ଚନ୍ ସବୁ ଫାଷ୍ଟ 1 ନମ୍ବର କ୍ୱେଶ୍ଚନ୍ ସବୁ ପକାଇ ଦେଇଛି। ତାପରେ ଦେଖ, ପିଲା ଏତେ ଖୁସି ହେଇକି ଆସୁଛନ୍ତି, ସାର୍ ସବୁ ଗୋଟି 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 କ୍ୱେଶ୍ଚନ୍ ଆସିଛି। ମାନେ ପିଲା ବହୁତ ଭଲ ରେସ୍ପନ୍ସ ଆସୁଛି ପିଲାଙ୍କର। ତାପରେ ଦେଖ, ତୁମର କିନ୍ତୁ Saltaire, all things bright and first time all things bright and beautiful ଗୋଟେ କ୍ୱେଶ୍ଚନ୍ ଆସିନି, ପିଲା ଆସି କହୁଛନ୍ତି। କିନ୍ତୁ ପ୍ରତିବର୍ଷ ଆସେ, ଯେତିକି ବର୍ଷ ଆମେ ଆନାଲିସିସ୍ କରିଛୁ। କିନ୍ତୁ ପ୍ରଥମ କ୍ୱେଶ୍ଚନ୍ ମାନେ ଏତେ ସୁନ୍ଦର, ମାନେ 1 ନମ୍ବର, 2 ନମ୍ବର, 1 ନମ୍ବର କ୍ୱେଶ୍ଚନ୍, 2 ନମ୍ବର କ୍ୱେଶ୍ଚନ୍ ଟାର୍ଗେଟ୍ କରୁଛି। ସଲ୍ଟାୟାର ରିପର ଦେଖ, ପ୍ରଥମ କ୍ୱେଶ୍ଚନ୍ ହିଁ ଆସିଥିଲା, "What birds are mentioned in the poem The Saltire Reaper and where are they from?" ଏଇ ଯେଉଁ କ୍ୱେଶ୍ଚନଟା ଆସିଥିଲା, ଏଇ ସଲ୍ଟାୟାର ରିପର ଉପରେ କ୍ୱେଶ୍ଚନଟି ଆସିଥିଲା, ସଲ୍ଟାୟାର ରିପର ଉପରେ କ୍ୱେଶ୍ଚନଟି ଆସିଥିଲା। ତାପରେ ଦେଖ, ତମର ଆସିଥିଲା ଆଉ କ୍ୱେଶ୍ଚନ ଆସି ଦେଖ, ଭିଲେଜ ସଙ୍ଗ, ତମ ବ୍ରାଇଡାଲ କ୍ୟାଡେଲ ସଙ୍ଗ, 2 ନମ୍ବର କ୍ୱେଶ୍ଚନଟା ଆସିଥିଲା। ତାପରେ ଦେଖ, ତମର ଆସିଲା ଫ୍ଲାୱାର ସ୍କୁଲ, ତମେ ଦେଖିପାରୁଥିବ, "What is the poem The Flower School about?" A question 2 number question ଆସିଲା। ମାନେ ତମର ଯେତିକି ସବଜେକ୍ଟିଭ କ୍ୱେଶ୍ଚନ ଆଉ ଆସିଲା ପ୍ରୋଜ୍, ପୋଏଟ୍ରି, ଗୋଟି ଗୋଟି ଏଇ ସିଲେକ୍ସନ୍ ଆସିଥିଲା, 1 ନମ୍ବର, 2 ନମ୍ବର, ବୁଝିଲ? ତମ ଜାଣି ଶୁଣି ଏକ୍ସଟ୍ରା ଦେଇଥିଲି, ତଥାପି ଦେଖ, ତମ ଫାଷ୍ଟ ଫାଷ୍ଟ କ୍ୱେଶ୍ଚନ ହିଁ ପକେଇ ଦେଇଛି ବୋର୍ଡ଼ର। ତାପରେ ଦେଖ, ତମର ବହୁତ ମାନେ ପିଲା କହିଥିଲେ, ସାର୍ ଓଡ଼ିଆ ଏସେ ପର୍ଯ୍ୟନ୍ତ ଇଂଲିଶ ଏସେ ପଢ଼ିଛି ନା ପଢ଼ିନି? ଇଂଲିଶ ଏସେ ପଢ଼ିଛି। ଦେଖ, ଇଂଲିଶ ଏସେ ତମର ଏଇ ଦେଖ ଲେଖା ହେଇଥିଲା ଟାଇପ୍ 2। ଦେଖ, ଯେଉଁମାନେ ସିଲେକ୍ସନ୍ ପାଇଥିଲେ, ଟାଇପ୍ 2 ଦେଖ। ଟାଇପ୍ 2ର ମୁଁ ଦେଇଥିଲି ଗ୍ରାଣ୍ଡ ଫାଦର ଆଉ ଗୋଟେ ଫାଦର ଲେଖା ହେଇ ଦେଖ, grandmother, father, mother, village, friend, motherland ଦେଇଥିଲି। କହିଥିଲି ନା କହିନଥିଲି? ଦେଖ, ଫାଦର ପକେଇଥିଲା। ତାପରେ ଦେଖ, ଟାଇପ୍ 4ର କ୍ରିକେଟ ମ୍ୟାଚ୍ ହିଁ ତମର ଆସିଥିଲା, ହେଉଛି ତମର ହେଉଛି ଏସେ କ୍ରିକେଟ ମ୍ୟାଚ୍। ତାପରେ ଦେଖ, ତମର ଆପ୍ଲିକେସନ୍ ଅର୍ ହେଇକି ଆସେ ଲେଟର, କିନ୍ତୁ ଆପ୍ଲିକେସନ୍ ତମର ପାୱାର କଟ୍ ଆସିଥିଲା, କିନ୍ତୁ ମୁଁ ପାୱାର କଟ୍ ସିଲେକ୍ସନ୍ ଦେଇନଥିଲି ଆପ୍ଲିକେସନ୍ର। ଡାଇରେକ୍ଟ କହିଦିଏ, ଯେଉଁଟା ନୁହେଁ ସେଟା ନୁହେଁ। ଆପ୍ଲିକେସନ୍ ମୁଁ ପାୱାର କଟ୍ ଦେଇନଥିଲି, କିନ୍ତୁ ଲେଟର ରାଇଟିଂ ତାର ଅର୍ଟା ଆସିଥିଲା। 9 ନମ୍ବର କ୍ୱେଶ୍ଚନ୍ ତମ ଦେଖ କୁହାହେଇଛି, ସେଟା କିନ୍ତୁ ଅଲଗା ପକାଇଥିଲା ବୋର୍ଡ଼ ପରୀକ୍ଷା ପାଇଁ ପ୍ରାକ୍ଟିସ୍ କରିବା ପାଇଁ, କିନ୍ତୁ ଏଠି ମୁଁ ଟିକେ ଅଲଗା ଚେଞ୍ଜ କରି ଲେଖିଥିଲି, "How you are preparing for final examination?" ଯେଉଁ ବୋର୍ଡ଼ ଏକ୍ଜାମିନେସନ୍ 10 ନମ୍ବର ଲେଟରଟା ପକାଇଥିଲା, 9 ନମ୍ବର ଲେଟରଟା। ଯେଉଁମାନେ ସିଲେକ୍ସନ୍ ପାଇଥିଲେ, ଲେଟର 9 ନମ୍ବର ପକାଇଥିଲା, କିନ୍ତୁ ଆପ୍ଲିକେସନ୍ ପାୱାର କଟ୍ ପକାଇଥିଲା। ମୁଁ କିନ୍ତୁ ପାୱାର କଟ୍ ଦେଇନଥିଲି, କହିଦେଉ ତମମାନଙ୍କୁ, ଯେଉଁଟା ଦିଆ ହେଇନଥିଲା ଦିଆ ହେଇନଥିଲା। ତାପରେ ଟ୍ରାନ୍ସଲେସନ୍ ମଧ୍ୟ ଫର୍ମୁଲା ଲେଖିକି ଦିଆହେଇଥିଲା, କ'ଣ ଲଳିତା ନା କ'ଣ ପକାଇଥିଲା ପିଲା, ସେଟା ମଧ୍ୟ ପିଲା ପ୍ରାକ୍ଟିସ୍ କରି ଯାଇଥିଲେ, ତାକୁ ମଧ୍ୟ ପାଇଯାଇଥିଲେ ଟ୍ରାନ୍ସଲେସନ୍। ତାପରେ ଦେଖ, ତମର ହେଉଛି ସମରି। ମୁଁ କହିଥିଲି ସମରି ଅର୍ ହେଇକି ଆସେ ରିପୋର୍ଟ। ଯଦି ତୁମ ସମରି ଆସିଲା, ସମରି କରିଦେବ, ସମରି ନିଜେ ପ୍ରାକ୍ଟିସ୍ କରିବ, ଅନସିନ୍ ପାସେଜ ନିଜେ ପ୍ରାକ୍ଟିସ୍ କରିବ, କାରଣ ତାର ସିଲେକ୍ସନ୍ ନାହିଁ। ରିପୋର୍ଟ ରାଇଟିଂ କିନ୍ତୁ ଚେଞ୍ଜ ଆସିଥିଲା। ରିପୋର୍ଟ ରାଇଟିଂ ଫାର୍ମିଂ ଉପରେ ଆସିଥିଲା, ଯେଉଁ ଅଧିକ ପାଣି ହେଇଗଲେ ବନ୍ୟା ଯେଉଁ ହୁଏ ତା ଉପରେ ଆସିଥିଲା, କିନ୍ତୁ ପିଲା ସମରି କରିକି ଆସିଛନ୍ତି। ପିଲା ମଧ୍ୟ ରିପୋର୍ଟ ରାଇଟିଂ ଯେଉଁଟା ନାହିଁ ଗୋଟେ କରିକି ଆସୁଛନ୍ତି। ଯେତିକି ଦେଇଥିଲି ସିଲେକ୍ସନ୍ ସେତିକି ଆସିଛି। ନେକ୍ସଟ ତମର ୟା ପରେ ପଳେଇ ଆସିବ ସାଂସ୍କ୍ରିଟର ସିଲେକ୍ସନ୍। ଯାହା ଦେବି ସେଇଆ ଆସିବ ରେ, ବୁକ୍ କ୍ୱେଶ୍ଚନ୍ ଯାହା ଦେବି ସେଇଆ ଆସିବ। ଏପଟ ସେପଟ ଗୋଟେ ଦୁଇଟା ହେବ, କିନ୍ତୁ ସବୁ ସିଲେକ୍ସନ୍ କ୍ୱେଶ୍ଚନ୍ ଆସିବ। କିନ୍ତୁ ପରିଶ୍ରମ କରିକି ପଢ଼ିକି ଯିବ। ବହୁତ କଷ୍ଟରେ ଏଇ ସିଲେକ୍ସନ୍ ଆମେ ମାରିକି ତୁମମାନଙ୍କୁ ଦେଉଛୁ। ପରିଶ୍ରମ କର, ନିଶ୍ଚିତ ଭଲ ମାର୍କ, କିନ୍ତୁ ଅବଜେକ୍ଟିଭ ଭଲ କର। ପିଲା ଟିକେ କହୁଛନ୍ତି, ସାର୍ ଅବଜେକ୍ଟିଭ ଟିକେ ଭଲ ଖରାପ ହେଇଛି, ଗ୍ରାମାର ଟିକେ ବହୁତ ପିଲା ଅସୁବିଧାରେ ପଡ଼ିଛନ୍ତି, କିନ୍ତୁ ଅବଜେକ୍ଟିଭ ପ୍ରାକ୍ଟିସ୍ କର, ହେଲା। ତାପରେ ଦେଖ, ସାଂସ୍କ୍ରିଟ ମଧ୍ୟ ତୁମର ସିଲେକ୍ସନ୍ ପଳେଇ ଆସିବ ଆରାମସେ। ଯେଉଁମାନେ ଚାହୁଁଛ ସିଲେକ୍ସନ୍ ନେଇକି ପଢ଼ାପଢ଼ି କର, ନିଶ୍ଚିତ କହୁଛି ଯାହା ଦେବି ସେଇଆ କ୍ୱେଶ୍ଚନ୍ ଆସିବ, କିନ୍ତୁ ପଢ଼ିକି ଯିବାର ଅଛି। ଇମାନଦାରରେ ପଢ଼ିକି ଯିବ ବାସ୍। କେହି ବି ମାନେ କହିବ ସାର୍ ଆଜି ଭଲ ଲାଗୁନି, ପଢ଼ିକି ଯାଅ, ସମୟ ନାହିଁ, ପଢ଼ିକି ଯିବାର ଅଛି। ଓକେ, ନେକ୍ସଟ ପଢ଼ିବା ଟାର୍ଗେଟ୍ ହେଉଛି ଆମର ହିନ୍ଦୀ ଆଉ ହେଉଛି ସାଂସ୍କ୍ରିଟ। ରାଧେ ରାଧେ।